ସାଙ୍ଗମାନେ, ବହୁତ ଦିନ ପରେ ଆଜି ମୁଁ ଭିଡିଓ ବନାଉଛି। ଏବେ ମୋର ଭିଡିଓ ବନେଇବାର କିଛି ବି ପ୍ଲାନିଂ ନଥିଲା, କାହିଁକି ନା ଆଗକୁ ମୋର ଏକ୍ଜାମ ଅଛି। ଭାବୁଥିଲି ଏକ୍ଜାମ ସରିଲେ ହିଁ ଭିଡିଓ ବନେଇବି, କିନ୍ତୁ ହଠାତ୍ ଏବେ ଜିଓ ମାର୍ଟର ଅଫର ଆସିଗଲା। ଭାବିଲି ତୁମକୁ ପ୍ରଥମେ ଅଫର ବିଷୟରେ ଜଣେଇଦେବି, ଯାହାକି ତୁମକୁ ହେଲ୍ପଫୁଲ ହବ। ଜିଓ ମାର୍ଟରୁ ବହୁତ କମ ପ୍ରାଇସରେ ମୁଁ କିଛି କିଛି ଜିନିଷ କିଣିଛି। ଏବେ ମୁଁ ସେସବୁ ତୁମମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଜିଓ ମାର୍ଟରୁ ମୁଁ ଏତିକି ଜିନିଷ କିଣିକି ଆଣିଛି। ଏବେ ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖେଇବି ଆଉ ସବୁର ପ୍ରାଇସ୍ ମଧ୍ୟ କହିବି। ଚାଲନ୍ତୁ ଗୋଟେ ଗୋଟେ ଦେଖିବା। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଏଇ ପାର୍ସଲଟା ଆମେ ଖୋଲିକି ଦେଖିବା। ମୁଁ ପାର୍ସଲଟା ଖୋଲିକି ତ ଦେଖିଥିଲି। ଦେଖନ୍ତୁ ସାଙ୍ଗମାନେ, ଏହି ପାର୍ସଲରେ ତିନୋଟି ବିସ୍କେଟ ଅଛି, ଭିଟା ମ୍ୟାରିଗୋଲ୍ଡ ବିସ୍କେଟ, ଆପଣମାନେ ଦେଖିପାରୁଥିବେ। ଏହାର ପ୍ରାଇସ୍ 40 ଟଙ୍କା। ଆପଣମାନେ ମାର୍କେଟରୁ ଆଣନ୍ତୁ କି ରିଲାଏନ୍ସ ଫ୍ରେଶରୁ ଆଣନ୍ତୁ କି ସ୍ମାର୍ଟ ବଜାରରୁ ଆଣନ୍ତୁ, ସବୁଠି 40 ଟଙ୍କା ହିଁ ଅଛି। ଗୋଟାକ 40 ଟଙ୍କା, ତିନିଟାକୁ ତ 120 ଟଙ୍କା ନେବା କଥା, କିନ୍ତୁ ଅଫରରେ ଆମକୁ ତିନିଟାକୁ 23 ଟଙ୍କା ପଡିଲା, ମାତ୍ର 23 ଟଙ୍କା। ଭଲ ହେଇଛି ନା ସାଙ୍ଗମାନେ? 23 ଟଙ୍କାରେ ତିନିଟା ଭିଟା ମ୍ୟାରିଗୋଲ୍ଡ ବିସ୍କେଟ ବହୁତ ଭଲ ହେଇଛି। ସାଙ୍ଗମାନେ, ଏଇ ପାର୍ସଲରେ ଗୋଟେ ମିକ୍ସଚର ଅଛି, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଟାଇପର ପ୍ୟାକେଜିଂରେ ଆସିଛି। ଆଉ କିଛି ଏଇ ଟାଇପର ମିକ୍ସଚରଟା ଆସିଛି। ଏହାର ରାଗ ଥିଲା, ସାଧା ବି ଥିଲା। ଏଟା 800 ଗ୍ରାମର ପ୍ୟାକେଟଟା ଅଫରରେ ଆମକୁ ପଡିଲା 49 ଟଙ୍କା। ଭଲ ହେଇଛି ନା? 800 ଗ୍ରାମକୁ 49 ଟଙ୍କା। ଆପଣମାନେ ଚାହିଁଲେ ବି ଅଫରରେ କିଣିପାରିବେ। ଅଫର ବିଷୟରେ ଟିକେ ପରେ କହିବି, ହେଲା। ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି କଣ ସବୁ ଆସିଛି। ଚାଲନ୍ତୁ, ଆଉ କଣ ଆସିଛି ଦେଖିବା। ସାଙ୍ଗମାନେ, ହାଫ କିଲୋର ଜାଗିରି ପାଉଡର ଆଣିଛି। ଗୁଡର ଗୁଣ୍ଡଟା, ଗୁଡର ପାଉଡର, ଯୋଉଟା କି ଜାଗିରି ପାଉଡର ଆପଣମାନେ କୁହନ୍ତି, ସେଇଟା ଗୋଟେ ଆଣିଛି। ଏଇଟା ହାଫ କିଲୋ। ତା ସହିତ ଏଇ ଟାଇପର ପ୍ୟାକେଜିଂରେ ଆସୁଛି, ଆଟାଚ କରିଦେଇଛନ୍ତି ଆଉ ଅଠାରେ ଖସିବନି। ଏପଟେ ମୋ ଆଡ୍ରେସ ଲେଖା ହେଇଛି, ସେଥିପାଇଁ ରିଭିଲ୍ କରୁନି, ବ୍ୟାକ୍ ସାଇଡଟା ଦେଖାଉଛି। ଆଉ ଗୋଟେ ପ୍ୟାକେଟ କ୍ରିଷ୍ଟାଲ ସୁଗାର ଆସିଛି, ଏଇଟା 1 କେଜିର ବଡ ବଡ ଦାନା ବାଲା ଚିନି। ଆଉ ତା ସହିତ ଅଧ କିଲୋର ଜାଗିରି ପାଉଡର। ଏଇ ଦିଟା ହଉଛି କେତେ ଟଙ୍କା? 24 ଟଙ୍କା ନା? ହଁ, ଏଇ ଦିଟାକୁ 24 ଟଙ୍କା। ଭଲ ହେଇଛି ସାଙ୍ଗମାନେ ନା? କେତେ ଶସ୍ତା, ବହୁତ ଶସ୍ତା। ଅଧ କିଲୋର ଜାଗିରି ପାଉଡର ଆଉ 1 କେଜିର କ୍ରିଷ୍ଟାଲ ସୁଗାର, ଏଇ ଦିଟାକର ପ୍ରାଇସ୍ 24 ଟଙ୍କା। ଭଲ ହେଇଛି ନା? 24 ଟଙ୍କା ଭଲ ହେଇଛି। ଆପଣମାନେ ଚାହିଁଲେ ମଧ୍ୟ ଅର୍ଡର କରିପାରିବେ। ସାଙ୍ଗମାନେ, ଏଇଟା ହଉଛି ଲାଷ୍ଟ। ବହୁତ ଜୋରରେ ଗରମ ଲାଗୁଛି, ବାହାରେ ଖରା ହଉଛି ନା ଅଧିକ, ଫ୍ୟାନ ବି ବନ୍ଦ ଅଛି, ନହେଲେ ଫ୍ୟାନର ସାଉଣ୍ଡଟା ଆସିବ, ଭିଡିଓ ଭଲ ଆସିବନି। ଭିଡିଓରେ ସାଉଣ୍ଡଟା କେମିତି ଗୋଟେ ଆସିବ, ଇରିଟେଟ୍ ଲାଗିବ। ସେଥିପାଇଁ ଫ୍ୟାନ ବନ୍ଦ କରିଦେଇଛି। ଗରମ ଲାଗିଲାଣି ବହୁତ ଜୋରରେ। ଏଇଟା ତ ଲାଷ୍ଟ। ମୁଁ 5 କେଜି ଆଳୁ ଅର୍ଡର କରିଥିଲି। ଦେଖନ୍ତୁ, ଏମିତି ପାଞ୍ଚଟା ଆସିଛି। ଏଇଟା ଗୋଟେ ତୁମେମାନେ ଦେଖିପାରୁଥିବ, ଆଳୁ ଏଇ ଟାଇପର ପ୍ୟାକ୍ ହେଇକି ଆସିଛି। ବଡ ଆଳୁ ଆଉ ଛୋଟ ଆଳୁ ମିଶେଇକି ଦେଇ ଦେଇଛନ୍ତି। 5 କିଲୋ ଆଳୁ 10 ଟଙ୍କା ଥିଲା, ତ ମୁଁ ଅର୍ଡର କରିଦେଲି। ମୁଁ ଭାବୁଥିଲି କାଳେ ଖରାପ ଆଳୁ ଆସିବ, ଡର ଲାଗୁଥିଲା ଟିକେ ଟିକେ, କିନ୍ତୁ କିଛି ବି ଆଳୁ ଖରାପ ନାହିଁ, ସବୁ ଆଳୁ ଭଲ ଅଛି। 10 ଟଙ୍କାକୁ ତ ବହୁତ ଭଲ ହେଇଛି। ସାଙ୍ଗମାନେ, ଜିଓ ମାର୍ଟରେ ଏବେ ଅଫର ଚାଲିଛି, ଆଜି ବି ଅଫର ଅଛି। ତୁମେମାନେ ଜଲ୍ଦି ଜଲ୍ଦି ଅର୍ଡର କରିଦିଅ ଯଦି ତୁମମାନଙ୍କୁ କିଛି ଅର୍ଡର କରିବାର ଅଛି, କାରଣ ଅଫର କେତେବେଳେ ସରିଯିବ କିଛି କହିହବନି। ଅଫର ବିଷୟରେ ତ ମତେ ଜଣା ନଥିଲା, ମୋ ଭାଇ ହିଁ କହିଲା। ମୋ ଭାଇ ତା ହଷ୍ଟେଲ ପାଇଁ ବହୁତ ସାରା ଜିନିଷ କିଣିଛି, ସିଏ ହିଁ ମତେ କହିଲା ବହୁତ ଶସ୍ତାରେ ମିଳୁଛି, ତୁ ବି କିଣିଦେ। ତ ମୁଁ କିଣିଦେଲି। ଏତିକି ହିଁ ମୁଁ କିଣିଛି। ଆଗକୁ ଯଦି ଆଉ କିଛି କିଣିଲି, ମୁଁ ତୁମମାନଙ୍କୁ ଭିଡିଓ କରିକି ଜଣେଇବି କଣ ସବୁ କିଣିଲି ବୋଲି। ଆଜି ତ ମୁଁ ଏତିକି କିଣିଛି। କାଲି ରାତି 11ଟାରେ କିଛି ଅର୍ଡର କରିଦେଇଥିଲି, ସକାଳ 6:30ରେ ଆସିକି ପହଞ୍ଚିଗଲା। ଆଉ ତାପରେ ଯୋଉ ମୁଁ ଦିନରେ ଅର୍ଡର କଲି ଆଜି କିଛି, ପ୍ରତି 10-15 ମିନିଟ୍ ଆସିକି ପହଞ୍ଚି ଯାଉଛି, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚି ଯାଉଛି। ତୁମେମାନେ ଚାହିଁଲେ ଅର୍ଡର କରିପାରିବ। ଅଫର ବିଷୟରେ ତ ତୁମେମାନେ ଜାଣିଥିବ, ବେଶୀ ଡିଟେଲରେ ମୁଁ କହୁନି। ଆଜିର ଭିଡିଓକୁ ମୁଁ ଏଇଠି ରଖୁଛି। ଯଦି ଭିଡିଓ ତୁମମାନଙ୍କୁ ଭଲ ଲାଗିଲା, ଭିଡିଓକୁ ଗୋଟେ ଲାଇକ୍ କରିଦବ ଆଉ ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ କରିଦବ। ରହୁଛି, ଟାଟା।